Hello my dear viewers, welcome to my YouTube channel Unique Out. ଆଜି ପବିତ୍ର ମହାଶିବରାତ୍ରିରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଛନ୍ତି ଯେ ଇଏ ହେଉଛି ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ବଡ଼ହୁଲା ଗ୍ରାମରେ ଥିବା ବାବା ସ୍ୱପ୍ନେଶ୍ୱରଙ୍କର ମନ୍ଦିର। ମହାଶିବରାତ୍ରି ଉପଲକ୍ଷେ ଆଜି ପ୍ରଚୁର ପରିମାଣର ଭକ୍ତ ତାଙ୍କର ଆଶୀର୍ବାଦ ଲାଭ କରିବାକୁ ଏଠିକି ଛୁଟି ଆସିଛନ୍ତି। ଦେଖିପାରୁଛନ୍ତି ଆପଣ ମନ୍ଦିରର ସୌନ୍ଦର୍ଯ୍ୟ। ତେଣୁ ଏଇ ମହାଶିବରାତ୍ରି କ'ଣ, କେଉଁଦିନ ଆକୁ ପାଳନ କରାଯାଏ, ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଆମେ ଜାଣିପାରିବା ଯେ ଏଇ ମହାଶିବରାତ୍ରି ବ୍ରତ ଫାଲ୍ଗୁନ ମାସ ରାତ୍ରି ମାଘ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ପାଳନ କରାଯାଏ। ମହାଶିବରାତ୍ରି ଦିନର ବିଶେଷ ମହତ୍ତ୍ୱ ଅଛି, ଯାହାଦ୍ୱାରା ଭକ୍ତମାନଙ୍କର ସମାଗମ ପ୍ରତ୍ୟେକ ଶିବ ମନ୍ଦିରମାନଙ୍କରେ ଅନୁଷ୍ଠିତ ହୋଇଥାଏ ଏବଂ ଏହା ମହାଦେବଙ୍କର ଏକ ମହାନ ରାତ୍ରି। ପ୍ରକୃତରେ ଏହି ବ୍ରତ କରିବା ଅର୍ଥ ଶିବଙ୍କୁ ସାକ୍ଷାତ ସାକ୍ଷାତ କରିବା ସହିତ ସମାନ। ଏହି ମହାଶିବରାତ୍ରି ସେହି ରାତ୍ରି ଯାହାର ସମ୍ବନ୍ଧ ମହାଦେବଙ୍କ ସହିତ ଘନିଷ୍ଠ ନିରନ୍ତର ଅଟେ। ଏହି ପର୍ବ ଶିବ ଭଗବାନଙ୍କର ଦିବ୍ୟ ଅବତରଣର ମଙ୍ଗଳ ସୂଚକ ପର୍ବ ଅଟେ ଏବଂ ଏହି ବ୍ରତରେ ଉପବାସ, ଜାଗରଣ ଏବଂ ଶିବ ପୂଜା ମୁଖ୍ୟ ଅଟେ। ଆପଣ ଦେଖିପାରୁଛନ୍ତି ଯେ ମନ୍ଦିରର ଚତୁଃପାର୍ଶ୍ୱକୁ ଏହି ଭିଡ଼ିଓରେ ଏବଂ ଦେଖିପାରୁଛନ୍ତି ଯେ ଭକ୍ତମାନେ କେମିତି ସେମାନେ ଜାଗର ଜାଳି, ଅଖଣ୍ଡ ଦୀପ ଜାଳି ରାତ୍ରି ସାରା ଉଜାଗର ରହିବା ପାଇଁ ଯେମିତି ସଂକଳ୍ପ ନେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଭଗବାନ ଶଙ୍କର ଶିବଙ୍କର ଏହା ଅତ୍ୟନ୍ତ ଦିବ୍ୟ ଉପବାସ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପୁରୁଷ, ମହିଳା, ଶିଶୁ ଏବଂ ବୃଦ୍ଧମାନେ ଏହି ଉପବାସ କରିପାରିବେ, କାହାକୁ ଏଥିରେ ମନା ନାହିଁ। ମହାଶିବରାତ୍ରି ଦିନ ବ୍ରତଧାରୀମାନେ ଉପବାସ ରହନ୍ତି। ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ସାରା ରାତି ସେମାନେ ଉଜାଗର ରହିଥାନ୍ତି। ତେଣୁ ଆକୁ ଜାଗର ଓଷା ବା ଜାଗର ବ୍ରତ ବୋଲି ମଧ୍ୟ କୁହାଯାଏ। ଏବଂ ଶିବଙ୍କର ପୌରାଣିକ କଥା ଅନୁସାରେ ଏଇଦିନ ଶିବ ପାର୍ବତୀଙ୍କର ବିବାହ ହୋଇଥିଲା। ଏବଂ ଆଉ କିଛି ପୌରାଣିକ ଆଖ୍ୟାନ ଯଦି ଆମେ ଦେଖିବା, ତାହେଲେ ଦେବ ଏବଂ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ସମସ୍ତ ବିଷକୁ ଶିବ ପାନ କରି ସୃଷ୍ଟିର ସମସ୍ତ ପ୍ରାଣୀଙ୍କର ଜୀବନ ରକ୍ଷା କରିଥିଲେ ଏହି ଦେବଦେବ ମହାଦେବ, ଏବଂ ଯାହାଦ୍ୱାରା ତାଙ୍କର କଣ୍ଠ ନୀଳ ହୋଇଯାଇଥିଲା। କିନ୍ତୁ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ବ୍ରହ୍ମା, ବିଷ୍ଣୁ ଆଦି ଦେବଗଣ ରାତ୍ରି ଉଜାଗର ରହି ତାଙ୍କର ମସ୍ତକରେ ଚନ୍ଦନ, କର୍ପୂର ଆଦି ବିଭିନ୍ନ ଶୀତଳକାର ସାମଗ୍ରୀ ତଥା ଜଳରାଶି କରିବାରୁ ମହାଦେବଙ୍କର ପୁନଶ୍ଚ ଚେତା ଫେରି ଆସିଥିଲା। ବିଷ୍ଣୁ ଯେତେବେଳେ ସେଇ ଦିନଟି ସମ୍ପର୍କରେ ପ୍ରଜାପିତା ବ୍ରହ୍ମାଙ୍କୁ ପଚାରିଥିଲେ, ବ୍ରହ୍ମା ସେଇ ଦିବସଟିକୁ କହିଥିଲେ ଯେ ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ତେଣୁ ସେହି ଦିନ ଅନୁସାରେ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଆଉ କେତେକ ପୌରାଣିକ ମତ ଅନୁସାରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଭଗବାନ ଶିବ ଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ଏହାକୁ ଶିବ ମହାରାତ୍ରି, ମହାଶିବରାତ୍ରି ଭାବରେ ମଧ୍ୟ ଏହାକୁ ପାଳନ କରାଯାଏ। ଆପଣମାନେ ଦେଖିପାରୁଛନ୍ତି ଯେ ଭକ୍ତମାନଙ୍କର ସମାଗମ କେମିତି ମନ୍ଦିର ଭିତରେ ବଢ଼ି ବଢ଼ି ଚାଲିଛି। ସମସ୍ତଙ୍କ ମନରେ ଉତ୍କଣ୍ଠା ଯେ ଆଜି ରାତି ସାରା ଠାକୁରଙ୍କୁ ଉଜାଗର ରହି ଦୀପ ସେମାନେ ଜାଳିବେ ଏବଂ ନିଜର ମନୋକାମନା ପୂର୍ଣ୍ଣ କରିବେ। ଏହି ରାତିର ଅନ୍ୟ ଏକ ମହାତ୍ମ୍ୟ ମଧ୍ୟ ରହିଛି, ଯାହାକୁ ସମସ୍ତଙ୍କୁ ଜଣା, ତଥାପି ମୁଁ କହି ରଖେ ଯେ ଏକ ବ୍ୟାଧ ବନ ମଧ୍ୟରେ ଶିକାର କରିବାକୁ ଯାଇ ପଥହରା ହୋଇ ସନ୍ଧ୍ୟା ହୋଇଯାଇଥିଲା। ସେ ନିଜ ଘରକୁ ଫେରି ନପାରି ରାତିରେ ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ଗୋଟିଏ ବେଲଗଛ ଉପରକୁ ସେ ଚଢ଼ି ଯାଇଥିଲା। ରାତି ସାରା ଉଜାଗର ରହି ବେଲପତ୍ର ଛିଡ଼ାଇ ତଳକୁ ପକାଇବା ସହ ନିଜ ପରିବାର କଥା ଭାବି ଭାବି ଲୁହ ଝରାଇବାକୁ ଲାଗିଥିଲା। ତାଙ୍କ ଅଜାଣତରେ ସେଇ ଲୁହ ଏବଂ ବିଲ୍ୱପତ୍ର ବା ବେଲପତ୍ର ବୃକ୍ଷର ପାଦଦେଶରେ ଥିବା ଶିବଲିଙ୍ଗ ଉପରେ ତାର ଅଜାଣତରେ ପଡ଼ୁଥିଲା ଏବଂ କିଛି ବର୍ଷ ପରେ ଯେତେବେଳେ ସେଇ ବ୍ୟାଧର ମୃତ୍ୟୁ ହୋଇଯାଇଥିଲା, ତାଙ୍କର ଶିବଲୋକ ପ୍ରାପ୍ତ ହୋଇଯାଇଥିଲା ଏବଂ ସେଇଦିନ ଥିଲା ହିଁ ଶିବରାତ୍ରି। ତେଣୁ ଏଥିପାଇଁ ଶିବରାତ୍ରିରେ ଜାଗ୍ରତ ରହିବା ଆବଶ୍ୟକ। ତେଣୁ ଯେଉଁମାନେ ଶିବରାତ୍ରି କରନ୍ତି, ତାଙ୍କର ମୃତ୍ୟୁ ପରେ ସେମାନେ ଶିବଲୋକ ପ୍ରାପ୍ତ ହୋଇଥାନ୍ତି। ଶିବ ପୂଜନ, ୟାର ଅର୍ଥ ହେଲା ଯେ ପୁଷ୍ପ, ଚନ୍ଦନ, ବେଲପତ୍ର ଅର୍ପିତ କରି ଶିବଙ୍କ ନାମ ଜପ ଧ୍ୟାନ କରିବା। ଆପଣମାନେ ଦେଖିପାରୁଛନ୍ତି ଯେ ମନ୍ଦିର ଭିତରର ଦୃଶ୍ୟ, ବାବା ସ୍ୱପ୍ନେଶ୍ୱରଙ୍କର ମନ୍ଦିର ଇଏ। ଦେଖନ୍ତୁ, ଯେଉଁ ଲୋକମାନେ ଶିବ ଭକ୍ତି ଦ୍ୱାରା ପ୍ରେରିତ ହୋଇ ଶୁଦ୍ଧ ପବିତ୍ର ମନରେ ଅନଶନ ବ୍ରତ କରି ପରତତ୍ଵ ଶିବଙ୍କର ପୂଜା ବେଲପତ୍ର, ଦୁଗ୍ଧ, ପୁଷ୍ପାଦି ସହିତ କରନ୍ତି, ସେମାନଙ୍କୁ ମଧ୍ୟ ନିଜ ଭକ୍ତି ଅନୁସାରେ ଫଳ ମିଳିଥାଏ। ଆପଣ ଦେଖିପାରୁଛନ୍ତି ଯେ ଏଠି ଶିବଙ୍କର ବୃଷଭ ରହିଛି ଏବଂ ଯେଉଁଠି ମଧ୍ୟ ଲୋକମାନେ, ଭକ୍ତମାନେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ବାସ୍ତବରେ ମହାଶିବରାତ୍ରି ବ୍ରତର ଉଦ୍ଦେଶ୍ୟ ହେଉଛି ଜୀବାତ୍ମାର ପରମାତ୍ମା ସହିତ ଏକୀଭୂତ ହେବା। ସ୍ୱ ସ୍ୱ ଭକ୍ତି ଅନୁସାରେ, ନିଜ ନିଜ ଭକ୍ତି ଅନୁସାରେ ସମସ୍ତ ଭୂମଣ୍ଡଳର ଭାବୁକ ଜନ ବୈଜ୍ଞାନିକ ମହାଶିବରାତ୍ରି ବ୍ରତର ଅନୁଷ୍ଠାନ କରିପାରନ୍ତି। ଏହି ବ୍ରତରେ ରାତିର ଚାରି ପ୍ରହରେ ଚାରିବାର ପୃଥକ ପୃଥକ ଭାବେ ପୂଜା କରିବାର ବିଧାନ ରହିଛି ଏବଂ ଯାହାକି ପ୍ରତ୍ୟେକ ଶିବ ମନ୍ଦିରରେ ୟାକୁ ପାଳନ କରାଯାଏ। ପ୍ରଥମ ପ୍ରହର ଦୁଗ୍ଧ ଦ୍ୱାରା ଶିବଙ୍କର ଈଶାନ ମୂର୍ତ୍ତିକୁ ପୂଜା କରାଯାଏ। ଦ୍ୱିତୀୟ ପ୍ରହରରେ ଦଧି ଦ୍ୱାରା ଶିବଙ୍କର ଅଘୋର ମୂର୍ତ୍ତିକୁ ପୂଜା କରାଯାଏ। ତୃତୀୟ ପ୍ରହରରେ ଘୃତ ଦ୍ୱାରା ଶିବଙ୍କର ବାମଦେବ ମୂର୍ତ୍ତିକୁ ପୂଜା କରାଯାଏ ଏବଂ ଚତୁର୍ଥ ପ୍ରହରରେ ମଧୁ ଦ୍ୱାରା ଶିବଙ୍କର ସଦ୍ୟଜାତ ମୂର୍ତ୍ତିକୁ ସ୍ନାନ କରାଇ ପୂଜନ କରାଯାଏ। ତିନି ପ୍ରହର ପରେ ଚତୁର୍ଥ ପ୍ରହରରେ ମନ୍ଦିର ଉପରକୁ ମହାଦୀପ ଉଠିଥାଏ ଏବଂ ଯାହାକୁ ଭକ୍ତମାନେ ଦେଖି ବହୁତ ଆନନ୍ଦ ବିଭୋର ହୁଅନ୍ତି ଏବଂ ତା ସହିତ ଶିବଙ୍କର କୃପା ମଧ୍ୟ ଲାଭ କରନ୍ତି, ବିଶ୍ୱାସ କରାଯାଏ। ଏବଂ କେହି କେହି ଭକ୍ତ ମଧ୍ୟ ଏହି ମହାଦୀପ ଉଠିଲା ପରେ ସେମାନେ ଘରକୁ ପଳାଇ ଆସନ୍ତି, ତ କେହି କେହି ଭକ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦୀପ ଜାଳି ରାତି ସାରା ଉଜାଗର ହୋଇ ସେଇ ମନ୍ଦିରରେ ରହିଥାନ୍ତି। ବାବା ସ୍ୱପ୍ନେଶ୍ୱର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏଇ ବିଶ୍ୱକୁ ତାଙ୍କର ସୁଦୃଷ୍ଟିରେ ରଖିଥାନ୍ତୁ। ବାବା ସ୍ୱପ୍ନେଶ୍ୱର ମନ୍ଦିରରେ କେମିତି ଭାବରେ ମହାଶିବରାତ୍ରି ପାଳନ ହେଉଛି ମହାସମାରୋହରେ, ଆପଣମାନେ ଏହି ଭିଡ଼ିଓରେ ଦେଖିପାରିଲେ ଏବଂ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଏମିତି ରହିଥାଉ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।